ବାଇନି ବୁସରେ ମଉସାଙ୍କର କାମ ଏକ ନମ୍ବର ପୁରା। ମଉସା, ତମ ଛୁଟି କେତେବେଳେ ହବ? ବ୍ୟାଗ ବି ମଉସା ନି ଗୋ, ବ୍ୟାଗ ବି ପୁରା ଏକ ନମ୍ବର କର ନା।
ଜ୍ୟାକେଟ ସବୁ।
ମଉସା ଏଇଭଳିଆ ତାଙ୍କର କାମରେ ଲାଗିଛନ୍ତି। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ 100 ଡେଜ୍ 100 ବ୍ଲଗ୍ସ ଚାଲିଛି ଆଉ ଆପଣମାନଙ୍କର ଭଲ ପାଇବା ମିଳୁଛି। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ମାନେ ଅଫିସରେ, ଆଉ ଅଫିସରେ ଦେଖିପାରୁଥିବେ ଚାଲିଛି ଆମର ହିଁ ଭିଡ଼ିଓ। ତ ଆମେ ତ ଦେଖୁଛୁ, ଆପଣମାନେ ଦେଖୁଛନ୍ତି କି ନାହିଁ? ତ ଚାଲନ୍ତୁ ଆଜିର ଭିଡ଼ିଓ, ଆଜିର କୁଆଡ଼େ ପ୍ରୋଗ୍ରାମ ରହିଛି ଆପଣମାନଙ୍କୁ ଦେଖିବା। ତ ବନ୍ଧୁଗଣ, ଆଜିର ପ୍ରୋଗ୍ରାମ ହେଉଛି ଆମର ଖଇରୀ ରିସୋର୍ଟ। ଆପଣମାନେ ଖଇରୀ ରିସୋର୍ଟ ଦେଖିଛନ୍ତି କି ନାହିଁ କହିବେ। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ା ଗାଡ଼ି ଅଛି ଏଇଭଳିଆ, ମାନେ ବହୁତ ସାରା ଇମ୍ପୋର୍ଟାଣ୍ଟ ମିଟିଂ ହେଉଛି। ଆଉ ଚାଲନ୍ତୁ, ଏ ମିଟିଂ ବହୁତ ସମୟ ଧରିକି ଚାଲିବ, ଆଉ ସେ ମିଟିଂ ସରିଲା ପରେ ଆପଣମାନଙ୍କୁ ଦେଖାଉଛେ। ଆଉ ଦେଖିପାରୁଥିବେ ପୁରାପୁରି ଗାଡ଼ି କହିଲେ ଏଇଠି ଗୋଟେ ସୋରୁମ୍ ଭଳିଆ ଦେଖାଯାଉଛି ପୁରାପୁରି। ଆଉ ଏଇଭଳିଆ ରହିଛି ଆମର ଖଇରୀ ରିସୋର୍ଟ। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ମାନେ ଖଇରୀ ରିସୋର୍ଟରେ ଥିବା ଏକ ଦୋଳିରେ ଝୁଲୁଛେ। ଆମ ସହିତ ଅଛନ୍ତି ମିଷ୍ଟର ହିରୋ।
Okay okay.
ତ ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି 4ଟା, ଆଉ 4ଟା ସମୟରେ ମୋର ଗୋଟେ ଯାଇଛି, ଦେଖିପାରୁଥିବେ ପୁରା ଏଇଟା ଯାଇଛି ଛିଣ୍ଡି, ମାନେ କେମିତି ହେଇଛି ଅବସ୍ଥା ଦେଖ। ତ ଚାଲ ଆମେ ୟାକୁ ଟିକେ ସଜେଇବା ପାଇଁ କୁଆଡ଼େ କିସ ଯିବା। ଆଉ ଇଏ ସକାଳୁ ବସିଛି ଭାଇ, ଘର ଯିବୁ ନା ନାଇଁ? ଘର ଯିବୁ ନା ନାଇଁ? ତୁଇ ଖାଇ ଖାଇ କେତେ ଖାଇଛୁ? ତ ଦାନ୍ତଟା ବଥା କରୁଛି ନା ନାଇଁ? କର ନା ଆ କର। ଇଏ ତାର ଖାଇ ଖାଇ ଗୁଲକି ଖାଇଲୁ ଗୁଲଗୁଲା। କେତେ ପ୍ରକାର ଖାଇଛୁ? ହୟ, ପାଞ୍ଚ ଛଅ ପ୍ରକାର। ପାଞ୍ଚ ଛଅ ପ୍ରକାର ଖାଇ ସାରିଲାନି, ଦେଖି କହୁଛି ଆହୁରି ଖାଇବି ନାଇଁ? ହେଁ, ହଁ ନା ନାଇଁ? ଆହୁରି ଖାଇବୁ, ଆହୁରି ଖାଇବୁ, ଆହୁରି କିଣିଦେବି। ଆର୍ କି ଖାଇବ କୁହ? ନାଇଁ ତ ଆମେ ମାନେ ମଉସା ପାଖରେ ଦେଖିବା ତ ଏ ମଉସାଙ୍କର ଦୋକାନ, ଯୋଉଟାକି ଆମର ଜୋତା ଠିକ୍ କରିବେ। ଆଉ ମୋର ଯାଇଛି ଆଜି ଜୋତା ପୁରା କଠଉ ହେଇଯାଇଛି, ରାମର କଠଉ ହେଇଯାଇଛି। ତ ସେଥିପାଇଁ ଆମେ ଥରେ ଆସିଥିଲେ, କିନ୍ତୁ ମଉସାଙ୍କର ବନ୍ଦ ଥିଲା ଦୋକାନ, ଏବେ ଆଉ ଥରେ ଖୋଲା ଅଛି। ତ ଆଜି ଦୁଇଟା ସାରା ଜୋତାକୁ ଆଉ ରିପେୟାରିଂ କରିତେ ପଡ଼ିବ। ଆଉ ମଉସା ଏଇଭଳିଆ ତାଙ୍କର କାମରେ ଲାଗିଛନ୍ତି। ବହୁତ ସମୟ ପରେ ମୋର ପାଳି ଆସିଲା, ଆଉ ମଉସା ପୁରାପୁରି ଆମର ଜୋତାକୁ ଏବେ ଆରମ୍ଭ କରୁଛନ୍ତି ସଜାସଜି କରିବାରେ। ଆମର ଏକମାତ୍ର ଜୋତାକୁ ସୁନ୍ଦର ଆଉ ଟିକେ କରିଦେବା, ମାନେ ରିପେୟାରିଂ କରାହେଉଛି ମଝିରେ ମଝିରେ। ତ ବହୁତ ଦିନ ହେଇଗଲାଣି ଆମେ ରିପେୟାରିଂ କରୁନଥିଲେ, ତ ଏବେ ରିପେୟାରିଂ କରାହେଉଛି। ତ ମଉସାର କାମ କିନ୍ତୁ ଆମର ବାଇନିବୁସରେ ମଉସାଙ୍କର କାମ ଏକ ନମ୍ବର ପୁରା। ଯେତେ ବି ଜୋତା, ବ୍ୟାଗ୍ ବି ମଉସା ନି ଗୋ, ବ୍ୟାଗ୍ ବି ପୁରା ଏକ ନମ୍ବର କର ନା।
ଜ୍ୟାକେଟ ସବୁ।
ବ୍ୟାଗ୍, ଜ୍ୟାକେଟ୍ ଯେତେବେଳେ ବି ମାନେ ସିଲେଇବା ପାଇଁ ଆସିବ, ପୁରା ଏକ ନମ୍ବର କରନ୍ତି, ସବୁ ପ୍ରକାର କରନ୍ତି ମଉସା। ବନ୍ଧୁଗଣ, ବର୍ତ୍ତମାନ ଆମର କାମ ସରିଯାଇଛି, ଆଉ ଦେଖିପାରୁଥିବେ ପୁରା ଏକ ନମ୍ବର ହେଇଯାଇଛି ରେଡ଼ି। ମଉସାର କାମ ତ ସବୁବେଳେ ଏକ ନମ୍ବର ହିଁ ଥାଏ। ଆଉ ମଉସା ଏବେ ଲାଇଟ୍ ଫାଇଟ୍ ବି ଲଗାଉଛନ୍ତି, ଦେଖିପାରୁଥିବେ। ମଉସା, ତୁମ ଛୁଟି କେତେବେଳେ ହବ? 8ଟା, ରାତି 8 ପାଖାପାଖି ହେଲେ ଛୁଟି ନା? ୱାଓ, ଦେଖିପାରୁଥିବେ ମଉସା ପୁରା।
8ଟାରେ ଛୁଟି ହୁଏ।
8ଟାରେ ଛୁଟି ନିବ। ତ ମଉସାଙ୍କର ଦୋକାନ, ଆମେ ପ୍ରାଇସ୍ ଦେଇଦେବା ତାଙ୍କର କାମର ନିଅ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆସିକି ରୁମ୍ରେ, ଆଉ ରୁମ୍ରେ ଆସିବା ବେଳକୁ ଗୋଟେ କଥା କହୁଛି ଯେ ଏବେ ହେଉଛି ମାନେ ଯେଉଁ ବିଜୁଳି ଘଡ଼ଘଡ଼ି ହେଉଛି ନା ବର୍ଷା ପାଗରେ, ଆଉ ଏବେ ଆମ ରୁମ୍ରେ ବି ଘଡ଼ଘଡ଼ି ବିଜୁଳି ମାରିଛି। ଆଉ ଏକା ବେଳକୁ ମୁଁ କହିଲି ଆପଣଙ୍କୁ ଟିକେ ସେୟାର କରିଦିଏ। ଦେଖିପାରୁଥିବେ, ମାନେ ଏପଟେ ଦେଖିପାରୁଥିବେ କିଭଳିଆ ବିଜୁଳି ମାରୁଥିବ। ରହିଯାଆନ୍ତୁ ଟିକେ, ଏଇ ଦେଖନ୍ତୁ ପୁରା ଅନ୍ଧାର ଅନ୍ଧାର ସମୟରେ ଆଉ ଏଇଭଳିଆ ବିଜୁଳି ପୁରା ଭାଇ ଅଲଗା ଲେବୁଲ ଘଟଣା। ଆଉ ଆଜି ମାନେ ଦିନଟା ସାରା ମୋର ପ୍ରଥମରୁ ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯେମିତିକି ମୋର ଏଇଟାରେ ଯେଉଁ ମାଇକ୍ରୋଫୋନ୍ ଲାଗିଥିଲା, ସେ ମାଇକ୍ରୋଫୋନ୍ରେ ଯେଉଁ ଗୋଟେ ମ୍ୟାଗ୍ନେଟ୍ ଲାଗିଥାଏ ସେଟା ଖସି ପଡ଼ିଲା, ମୋବାଇଲ ଖସି ପଡ଼ିଲା। ଏବେ ମୁଁ ଅନ୍ କରୁ କରୁ ଲାଇଟ୍ଟି ଖସି ପଡ଼ିଥିଲା। ଭାଇ, ଆଜି କି ହେଇଛି ମୁଁ ଜାଣିପାରୁନି। ଆଉ ଏଇ ଯେଉଁ ମାଇକ୍ର ଜିନିଷଟା ସେଟା ପୁରା ଯାଇଛି, ମୁଁ ଖୋଜି ଖୋଜି ପାଇଲିନି। କେଉଁ ବହୁତ ଛୋଟ ଜିନିଷଟା, ଯେଉଁଟା DJIର ଗୋଟେ ଲୋଗୋ ଲାଗିଥାଏ, ତ ଏଇଠି ଯେଉଁ ଆମର ବଟନ୍ ଭଳିଆ ଲାଗିଥାଏ, ସେଇଟା ପୁରା ଗଲା ନଷ୍ଟ ହେଇ। ଭାଇ, ଆଜି କ୍ୟା ହୋ ରହା ହୈ? ଆଜି ପୁଣି ଜୋତା ବି ଗଲା ଭାଇ, ଆପଣଙ୍କ ଜୋତା ବି ପୁରା ଗଲା ଆଜି। ମାନେ ତିନି ଚାରିଟି, ମାନେ ଆଜି ପୁରା ନଷ୍ଟ ଉପରେ ନଷ୍ଟ, ମାନେ ଇନଭେଷ୍ଟ କରେଇଦେଲି ପୁରା, ଇନଭେଷ୍ଟ ନୁହେଁ, ପୁରା ବେକାର ସେଗୁଡ଼ା ପଇସା। ଭାଇ, କ୍ୟା କରେଙ୍ଗେ और। ତ ଚାଲ ଆମେ ରୁମ୍ରେ ପୁଣି ଷ୍ଟାର୍ଟ କରିଦେବା ଏଇଭଳିଆ ଆସିକି। ଆଉ ସେମିତି କିଛି ଆଉ ବିଶେଷ ଆଜି ନାହିଁ। ଆଉ ମୋତେ ଲାଗୁଛି ଯେଉଁଟାକି ପର୍ ଡେ ଯେଉଁଟା ହୁଏ ଡେଲି ବ୍ଲଗ୍, ସେତେ ସହଜ ନୁହେଁ, ଆକ୍ଚୁଆଲି ବହୁତ କଷ୍ଟ। ଭାଇ, ପ୍ରଥମ ଥର ପାଇଁ ଅନୁଭୂତି ହେଲା କି ଯେ ଯେଉଁମାନେ ଡେଲି ବ୍ଲଗ୍ସ କରୁଛନ୍ତି, ଯେଉଁମାନେ ଡେଲି କଣ୍ଟେଣ୍ଟ ବନାଉଛନ୍ତି, ସେମାନଙ୍କ ପାଇଁ କ'ଣ ଆଉ ବନେଇବି? ମୁଁ ତ ଜାଣିପାରୁଥିବେ, ଆଜି ଏଇଭଳିଆ ଦିନ କଟିଗଲା, ପୁରା ସିମ୍ପଲ୍ ବାଲା, ଇଣ୍ଟରେଷ୍ଟିଂ ନାହିଁ। କିନ୍ତୁ ମୁଁ ଜାଣୁଛି, ଆପଣମାନଙ୍କୁ ମାନେ ଅନୁରୋଧ କରୁଛି ଯେ ସପୋର୍ଟ କରନ୍ତୁ, କାରଣ ଆଗାମୀ ଦିନରେ ବହୁତ ସାରା ପ୍ଲାନ୍ ରହିଛି, ଯେଉଁ ପ୍ଲାନ୍ଟା ମାନେ କରିବା ପାଇଁ ହେଲେ ମୋତେ ଟିକେ ଆଉ ଟିକେ କନଫିଡେନ୍ସ, ଆଉ ଟିକେ ସାହସ, ଆଉ ଟିକେ ବହୁତ କିଛି ଜିନିଷ ଜାଣିବାର ଅଛି, ଶିଖିବାର ଅଛି। ତାପରେ ସେ ଜିନିଷ କଲେ ଆପଣମାନେ ଇଣ୍ଟରେଷ୍ଟ ଲାଗିବ। କାରଣ ମୁଁ ଯେଉଁ ଏକ୍ସପିରିଏନ୍ସ ନେଇଛି, 5-7 ବର୍ଷର ଏକ୍ସପିରିଏନ୍ସ, ମୁଁ ତାକୁ ଏମିତି ବର୍ବାଦ କରିବା ପାଇଁ ଚାହୁଁନି। ମୁଁ ଗୋଟେ ଭଲ କଣ୍ଟେଣ୍ଟ ବନେଇବା ପାଇଁ ଚାହୁଁଛି ଆଉ ସେଇଟା ଆପଣଙ୍କର ଭଲ ପାଇବା ଦ୍ୱାରା ହିଁ ହେଇପାରିବ। ତ ବାସ୍, ଏବେ ତ ଆରମ୍ଭ ହେଲା, ତ ଶେଷ ଅସୀମିତ। ଯେତେ ପର୍ଯ୍ୟନ୍ତ ଏ ଶେଷ ରକ୍ତବିନ୍ଦୁ ଅଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇଭଳିଆ କଣ୍ଟେଣ୍ଟ ବନାଉଥିବି। ଏପର୍ଯ୍ୟନ୍ତ ସେଇଭଳିଆ ପଦକ୍ଷେପ ନେଇପାରୁନେ, କାରଣ ଆମ ପାଖରେ ଅଭାବ ଟିକେ ରହିଯାଇଛି। ସେ ଅଭାବ ବହୁତ ଜଲ୍ଦି ପୂରଣ ହେବାକୁ ବି ଯାଉଛି। ତ ସେଥିପାଇଁ ଧୈର୍ଯ୍ୟର ସହିତ ଟିକେ ସପୋର୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଏଇଭଳିଆଟେ।
ଭୁୟାଁ ଟୋକା।